ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ହାଇଆଲର୍ଟ। ବିପଦରେ ଶ୍ରୀମନ୍ଦିର ଓ ଅସୁରକ୍ଷିତ ଶ୍ରୀକ୍ଷେତ୍ର। ଛତୁ ଫୁଟିଲା ଭଳି ବୃଦ୍ଧି ପାଉଛି ହୋମଷ୍ଟେ, କିନ୍ତୁ ବେଫିକର ପ୍ରଶାସନ। କଡ଼ାକଡ଼ି ଯାଞ୍ଚ ହେଉନଥିବା ଅଭିଯୋଗ। ପୁରୀର ଗଳିକନ୍ଦି ସମେତ ଶ୍ରୀମନ୍ଦିର ଚାରିପଟେ ଘରଗୁଡ଼ିକ କେଉଁଠି ହୋମଷ୍ଟେ ହେଲାଣି ତ କେଉଁଠି ହେଲାଣି ଲଜିଂ। ପୁଣି ଲଜିଂଗୁଡ଼ିକରେ ନା ଅଛି ଫାୟାର ସେଫ୍ଟି ସାର୍ଟିଫିକେଟ୍ କି ଟ୍ରେଡ୍ ରେଜିଷ୍ଟ୍ରେସନ। ପଞ୍ଜୀକୃତ ହୋଟେଲ ଓ ଲଜିଂ ଆଦିକୁ ମିଶାଇ ହଜାର ହଜାର ହୋଇଥିବା ବେଳେ ବେଆଇନ ଭାବେ ବା ନବନିର୍ମିତ ଲଜିଂ ସଂଖ୍ୟା ଏବେ 300ରୁ ଉର୍ଦ୍ଧ୍ୱ ହେଲାଣି। କେବଳ ହୋମଷ୍ଟେ ନୁହେଁ, ବରଂ ଏବେ ମଠଗୁଡ଼ିକ ମଧ୍ୟ ଲଜିଂ ପାଲଟିଥିବା ବେଳେ ସେମାନେ ମନଇଚ୍ଛା ଟୁରିଷ୍ଟ ରଖୁଛନ୍ତି। କୌଣସି ସନ୍ଦିଗ୍ଧଙ୍କ ଅଘଟଣକୁ ଏଡ଼ାଇବା ପାଇଁ ପ୍ରଶାସନ ତତ୍ପର ରହିବା ସହିତ ନିୟମିତ ଯାଞ୍ଚ କରିବାକୁ ଦାବି ହୋଇଛି।
ଦେଖନ୍ତୁ, ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ହାଇଆଲର୍ଟ ଜାରି ହେଇଛି ଏବଂ ପୁରୀର ସବୁଠୁ ବଡ଼ ହେଉଛି ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ମନ୍ଦିର, ଏବଂ ମନ୍ଦିରର ସୁରକ୍ଷା ନିଶ୍ଚିତ ଭାବେ ସରକାରଙ୍କ ପାଖରେ ବା ପୋଲିସ ପ୍ରଶାସନ ପାଖରେ ଏଇଟା ଗୋଟେ ଚିନ୍ତା ବଢ଼େଇବ। ଯେଉଁ ସବୁ ଘର ଗୁଡ଼ିକରେ ହୋମଷ୍ଟେ କରିଛନ୍ତି, ସେଠି ଯେଉଁମାନେ ଭିଜିଟର୍ସ ମାନେ ଆସୁଛନ୍ତି, ସେମାନେ ଯେ ସନ୍ଦିଗ୍ଧ ବ୍ୟକ୍ତି ହେଇନଥିବେ ତାର କିଏ କହିପାରିବ?
ମଠ ଗୁଡ଼ାକ ବି ଆପଣଙ୍କର ମନ୍ଦିର ସହିତ ରିଲେଟେଡ୍ ଥିଲା, ସେଇଗୁଡ଼ିକ ବି ମଧ୍ୟ କାଳକ୍ରମେ ହୋଟେଲରେ ପରିଣତ ହେଇଛି। ତା ଦେହରେ ଯାତ୍ରୀ ଆସି ରହୁଛନ୍ତି, ଯେଉଁଗୁଡ଼ାକର ଡାଟାବେସ୍ କିଛି ପ୍ରଶାସନ ପାଖରେ ରହୁନି। ଛତୁ ଫୁଟିଲା ଭଳି କନଷ୍ଟ୍ରକ୍ସନ୍ ତିଆରି ଚାଲିଛି। ଆଉ ଯେଉଁଗୁଡ଼ାକ ହେଉଛି ପର୍ଯ୍ୟଟନ କାମରେ ଲାଗୁଛି, ପର୍ଯ୍ୟଟକମାନଙ୍କୁ ରଖିବାକୁ ରହୁଛି, ସେମାନଙ୍କ ରେଜିଷ୍ଟ୍ରେସନ୍ ହେଇନି, ସେମାନଙ୍କ ପାଖରେ ଫାୟାର ନାହିଁ, କିଛି ନାହିଁ।
ଆଗନ୍ତୁକ ଭକ୍ତଙ୍କର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଆଗକୁ ମଧ୍ୟ ନିଶ୍ଚିନ୍ତ ବୃଦ୍ଧି ହେବ। ତ ଯେତେବେଳେ ଆଗନ୍ତୁକ ଭକ୍ତ ଆସୁଥିଲେ, ସମସ୍ତେ ମଠରେ ରହୁଥିଲେ, ପ୍ରାୟ ଧର୍ମଶାଳାରେ ରହୁଥିଲେ। ବର୍ତ୍ତମାନ ସେ ରୁଚି ବଦଳିଛି, ସମୁଦ୍ର କୂଳରେ ଯେଉଁ ହୋଟେଲ ମାନ ଅଛି ସେଥିରେ ମଧ୍ୟ ରହୁଛନ୍ତି। କିନ୍ତୁ ଗୋଟେ ବିଧି ବ୍ୟବସ୍ଥା ଭିତରେ ଗୋଟେ ମନକୁ କେଉଁଠି ନା କେଉଁଠି ଉଙ୍କି ମାରେ, ଯେଉଁ ଗଳିକନ୍ଦିରେ ଆପଣଙ୍କର ଷ୍ଟେ ହୋମ୍ ହେଇଛି ବା ଛୋଟ ଛୋଟ ଲଜିଂ ହେଇଛି, ବାସ୍ତବିକ ଏମାନଙ୍କୁ ଗୋଟେ ଏସ୍ଓପି ଭିତରେ ରଖିବାର ଅଛି, ଗୋଟେ ଏସ୍ଓପି ଆସିବାର ଅଛି।
ସେପଟେ ଦିଲ୍ଲୀ ବିସ୍ଫୋରଣ ପରେ ପର୍ଯ୍ୟଟକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୀ ଏସ୍ପି ନିୟମିତ ଭାବେ ହୋଟେଲ, ଲଜିଂ ଓ ହୋମଷ୍ଟେ ଗୁଡ଼ିକରେ ଯାଞ୍ଚ କରୁଛନ୍ତି। ଶ୍ରୀମନ୍ଦିର ଚାରିପଟେ ଫୁଟ୍ ପାଟ୍ରୋଲିଂ ସହିତ ଶ୍ରୀମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହୋଟେଲ ଆସୋସିଏସନ ସହିତ ବୈଠକ ହୋଇଛି। ହୋମଷ୍ଟେ, ଲଜିଂ ଓ ହୋଟେଲଗୁଡ଼ିକ ନିୟମ ଅନୁସାରେ ପଞ୍ଜୀକରଣ କରିବା ସହିତ କୌଣସି ସନ୍ଦିଗ୍ଧଙ୍କୁ ଦେଖିଲେ ତୁରନ୍ତ ନିକଟସ୍ଥ ଥାନାକୁ ଜଣାଇବାକୁ ଏସ୍ପି କହିଥିବା ବେଳେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଅଗ୍ନିଶମ ବିଭାଗ ଅଧିକାରୀ।
ଗଳି କନ୍ଦିରେ ହୋମଷ୍ଟେ ଆରମ୍ଭ ହୋଇଯାଇଛି, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମୋର କହିବାର କଥା ହେଉଛି, ସେମାନେ ପ୍ରପର ଲାଇସେନ୍ସ ଏବଂ ଅନୁମତି, ପ୍ରଶାସନ ଅନୁମତି, ତା ସହିତ ହାଇଜିନିସ୍ ମେଣ୍ଟେନ୍ କରନ୍ତୁ, ଲୋକଙ୍କୁ ସୁଖ ଦିଅନ୍ତୁ। ତା ସହିତ ସାରାଇ ଆକ୍ଟରେ ପୋଲିସ ପାଖରେ ସେମାନେ ଇନଫର୍ମେସନ୍ ଦିଅନ୍ତୁ, ଆଇଡେଣ୍ଟି କାର୍ଡ଼ ରଖନ୍ତୁ, ନହେଲେ ପୁରୀ ପ୍ରତି ବିପଦ ଆସିପାରେ।
ହୋଟେଲ ଆସୋସିଏସନ ସାଙ୍ଗରେ ଏବେ ରିସେଣ୍ଟଲି ମିଟିଂ କରିଥିଲୁ और ସବୁ ହୋଟେଲିୟର୍ସ ସାଙ୍ଗରେ ଆଲୋଚନା ହେଇଥିଲା କି ଯେତେ ବି ଆମର ଟୁରିଷ୍ଟ ଆସୁଛନ୍ତି, ଟୁରିଷ୍ଟ ସିକ୍ୟୁରିଟି और କୌଣସି ବି ସନ୍ଦିଗ୍ଧ ବ୍ୟକ୍ତି ଯଦି ଆସୁଛନ୍ତି, ସେମାନଙ୍କ ବିଷୟରେ ଇନଫର୍ମେସନ୍ ଦେବା ସେମାନଙ୍କର ଦାୟିତ୍ୱ ରହିଛି। ଆଉ ଆକ୍ଟିଭଲି ସେମାନଙ୍କୁ କୁହାହେଇଥିଲା କି ସେମାନେ ପ୍ରପର ରେଜିଷ୍ଟର ମେଣ୍ଟେନ୍ କରିବେ।
ଯେହେତୁ ସେନ୍ସିଟିଭ୍ ବେଶୀ ଅଛି, ଆମେ ମନ୍ଦିର ଚାରିକର ଯାକର ସବୁ ଭେରିଫାଏ କରୁଛୁ ଏବଂ ତାଙ୍କୁ ନୋଟିସ୍ ଜାରି କରିବୁ। ଯେଉଁମାନଙ୍କ ପାଖରେ ନଥିବ, ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିୟମ ଅନୁସାରେ ନେଇଯିବ।
ଘର ସାଜିଛି ଲଜିଂ, କିନ୍ତୁ ପ୍ରଶାସନ ପାଖରେ ନାହିଁ ଖବର। ତେଣୁ ଖୁବ୍ ଶୀଘ୍ର ଜିଲ୍ଲା ଓ ପୋଲିସ ପ୍ରଶାସନ ଦ୍ୱାରା ବିନା ପଞ୍ଜୀକରଣରେ ଯାତ୍ରୀ ରହଣି ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହିତ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।